ଓମ୍ ନମଃ ଶିବାୟ। ତ ମୁଁ ଏବେ ଅଛି ଝାଡ଼ଖଣ୍ଡ ରାଜ୍ୟର ଦେଓଘର ଜିଲ୍ଲାରେ ବାବା ବୈଦ୍ୟନାଥ ଧାମରେ, ଯେଉଁଟାକି 12ଟା ଜ୍ୟୋତିର୍ଲିଙ୍ଗ ମଧ୍ୟରୁ ଗୋଟିଏ। ତ ମୁଁ ଆସିଲି ଓଡ଼ିଶାରୁ ମୋ ନିଜ ସାଇକେଲରେ। ଆପଣମାନେ ଟୋଟାଲ୍ ସିରିଜ୍ ଦେଖିଛନ୍ତି, ଯେଉଁମାନେ ଦେଖିନାହାନ୍ତି ମୁଁ ସେମାନଙ୍କୁ କହିଦେବା ପାଇଁ ଚାହୁଁଛି। ଟୋଟାଲ୍ ଭିଡ଼ିଓ ଦେଖିଲେ ଆପଣମାନେ ଜାଣିପାରିବେ। ମୁଁ ଆଜି ରହୁଛି ମୋର ଡେ 14, ମାନେ 14 ଦିନ ହେଲା ମୁଁ ଡେଲି ସାଇକେଲ ଚଲେଇ ଚଲେଇ 600 କିଲୋମିଟର କଭର କରିକି ମୁଁ ଆସିକି ପହଞ୍ଚି ଯାଇଛି ଝାଡ଼ଖଣ୍ଡ ରାଜ୍ୟର ଦେଓଗଡ଼ ଜିଲ୍ଲାରେ ଥିବା ବାବା ବୈଦ୍ୟନାଥ ଧାମରେ। ତ ଚାଲନ୍ତୁ, ଟୋଟାଲ୍ ଭିଡ଼ିଓ ଦେଖନ୍ତୁ, ସବୁକିଛି ଆପଣମାନେ ଜାଣିପାରିବେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଏବେ ଆପଣମାନେ ଦେଖିପାରୁଥିବେ, ଆମେ ଥିଲୁ କାଲି ରାତିରେ ଆସିକି ସାହାର ଜୋରି, ମାନେ ଯେଉଁଟାକି ଅଛି ଝାଡ଼ଖଣ୍ଡର ଗୋଟେ ଗାଁ। ତ ଗାଁଟା ବହୁତ ସୁନ୍ଦର, ଦେଖିପାରୁଥିବେ। ସକାଳର ଭିଉ କିଛି ଏମିତିକା। ଅଛନ୍ତି ପ୍ରଭୁ ଶିବ ପାର୍ବତୀ ମନ୍ଦିର, ଆଉ ସେପଟେ ଅଛନ୍ତି ମା କାଳୀଙ୍କ ମନ୍ଦିର। ବହୁତ ସୁନ୍ଦର କିନ୍ତୁ ଜାଗାଟା, ମନ୍ଦିର ବି ବହୁତ ସୁନ୍ଦର ହେଇଛି। ଆଉ ଏପଟେ ଏବେ ସୂର୍ଯ୍ୟ ଉଦୟ ହେଉଛି। ଏପଟରେ ବି ଦୃଶ୍ୟ ବହୁତ ଖତରନାକ। କିନ୍ତୁ ଆମେମାନେ ଏଇ ମନ୍ଦିର ପାଖରେ ଏକା କ୍ୟାମ୍ପିଂ କରିକି କାଲି ରାତିରେ ରହିଥିଲୁ। ଆଉ ଆଜି ଆମେ ଯେମିତି ହେଲେ ବି ଯାଇକି ବାବା ବୈଦ୍ୟନାଥ ଧାମରେ ପହଞ୍ଚିଯିବୁ। ଫାଷ୍ଟ ଆମେ ସାହାରଜୋରି ଗାଁର ବାବାଙ୍କର ମାନେ ଆଶୀର୍ବାଦ ନେଇକି ଆମେ ଏଇଠିକିନା ଆଗକୁ ଯିବା। ଆଉ ଏଇଠି ଆମେ କ୍ୟାମ୍ପିଂ ଲଗେଇକି କାଲି ଏଇଠିକିନା ଚାର୍ଜିଂ ଫାର୍ଜିଂ ବସେଇକି ଶୋଇପଡ଼ିଥିଲୁ। ଚାଲନ୍ତୁ, ଏବେ ଏଇଠିକିନା ବାହାରି କରିବା ବିନା ଲେଟ୍ କରିକି। ତ ଏବେ ଆପଣ ଦେଖିପାରୁଥିବେ, ପଛରେ ମୋ ସାଇକେଲ ପୁରାପୁରି ରେଡ଼ି। ସାଇକେଲରେ ଯେମିତିକି ସୋଲାର ଫୋଲାର ସବୁ କିଛି ମୁଁ ଲଗେଇ ଦେଇଛି। ଯେଉଁମାନେ ଦେଖିନାହାନ୍ତି, ପୂର୍ବ ଭିଡ଼ିଓରେ ଯାଇକି ଦେଖିଦିଅନ୍ତୁ। ମୁଁ କାଲି ଏଇ ସୋଲାରଟାକୁ ନୂଆ କିଣିକି ଆଣିଥିଲି। ସୋଲାର ଲାଗିଛି, ବ୍ୟାଗ୍ ପୁରା ଟୋଟାଲ୍ ଫୁଲ୍ ପ୍ୟାକ୍ଡ ଅଛି। ଆଉ ତ ଚାଲ, ଏଠିକୁ ନା ଏବେ ଆମେ ବାହାରିବା ଆମ ମଞ୍ଜିଲ କି ତରଫ। ଆଜି ଆମେ ଫାଷ୍ଟ ବାବା ବୈଦ୍ୟନାଥ ଧାମରେ ପହଞ୍ଚିବା। ମୋତେ ଲାଗୁଛି ସନ୍ଧ୍ୟା ଭିତରେ ମୁଁ ଆପଣମାନଙ୍କୁ ଆଜି ବାବା ବୈଦ୍ୟନାଥ ଧାମର ଦର୍ଶନ କରେଇଦେବି। ଆଉ ଗୋଟେ କଥା ଆପଣମାନଙ୍କୁ କହିବାକୁ ଭୁଲି ଯାଇଛି, ଆଜି ହେଉଛି ଆମର ଡେ 14। ଘରୁ ଆସିବାର ଆମର 14 ଦିନ ହେଇଗଲା। ଯେତିକି ଗଡ଼ାଣି ସେତିକି ଉଠାଣି, ମାନେ ଜୀବନରେ ଯେତିକି ସୁଖ ସେତିକି ଦୁଃଖ। କିନ୍ତୁ ସକାଳୁ ସକାଳୁ ଗୋଟେ ବହୁତ ସୁନ୍ଦର ଜଙ୍ଗଲ ଦେଖିବା ପାଇଁ ମିଳିଲା, ବହୁତ ସୁନ୍ଦର। ଗୋଟେ କଥା ମୁଁ ମାର୍କ କଲି, ୱେଷ୍ଟ ବେଙ୍ଗଲ ସାଇଡ଼ରେ ମାନେ ଧାନ ଚାଷ ଏବେ ଚାଲିଛି, ଧାନ ମାନେ ହେଇ ଆସିଲାଣି। କିନ୍ତୁ ଏପଟ ଝାଡ଼ଖଣ୍ଡରେ ଟାଙ୍ଗେରା ପାହାଡ଼ କ'ଣ ପାଇଁ କେଜାଣି? ସିଏ କାହା ଉପରେ ନିର୍ଭର କରୁଛନ୍ତି ମୁଁ ଜାଣିପାରୁନି। ମୋତେ ଲାଗୁଛି ଜଙ୍ଗଲ ଉପରେ ଟୋଟାଲ ନିର୍ଭର କରିକି ସେ ବଞ୍ଚୁଛନ୍ତି ବୋଧେ। ଭାଇରେ, କେତେ ବଡ଼ ବଡ଼ କୋଇଲା ପିସ୍ ଦେଖିପାରୁଥିବେ, ବାଇକରେ ଯାଉଛି। ये क्या होता है? ये क्या होता है?
क्या होता है?
हाँ।
हमको क्या पता?
नहीं, तुम लेते हो इसलिए पूछा।
हमको बोला है बेचने के लिए आने।
मतलब इससे क्या होता है?
होता होगा महुआ।
हाँ?
महुआ।
महू?
महुआ, महुआ।
महुआ, ओके।
उससे पूछो ना।
ତ ମୁଁ ରାସ୍ତାରେ କାଲିଠୁ ଦେଖି ଆସିଲିଣି, ଏଇଗୁଡ଼ା ସବୁ ଲୋକ ଗୋଟଉଛନ୍ତି। ତ ମୁଁ ସେଥିପାଇଁ ଭାବିଲି ନାଇଁ, ପଚାରିଦେବା, କନଫର୍ମ ହେଇଯିବା। ବୁଲିବାକୁ ତ ଆସିছে, କିଛି ଗୋଟେ ନୂଆ ଜିନିଷ ଜାଣିବା। ତ ମୁଁ ଯାଇକି ପଚାରିଲି ଯେମିତି, ସେ ଟିକେ ଡରିଲେ, ଡରିଲା ଡରିଲା ଫିଲ୍ କଲେ କହିବା ପାଇଁ। ମୁଁ ପଚାରିଲି ଏଇଟା କ'ଣ? ସେ କହିଲେ ମୁଁ ଜାଣିନି, ଏରା ଖାଲି ମୋତେ କହିଛନ୍ତି ଗୋଟାଇବା ପାଇଁ, ମୁଁ ଗୋଟଉଛି। ପିଲାଟା କହିଲା, ସେ କହିଲା ସେ ଲେଡ଼ିଜ୍କୁ ପଚାରେ। ଲେଡ଼ିଜ୍କୁ ପଚାରିଲା ବେଳେ ଲେଡ଼ିଜ୍ କହିଲେ ଯେ ଆଉ ଏଇଟା ହେଉଛି ମହୁଆ, ଆଉ ଆମେ ଜାଣିନୁ ଏଟାରେ କ'ଣ ହେଉଛି, ଆଉ ଦୋକାନୀକି ଆମେ ନେଇକି ଦେଇଦେଉଛୁ, ସିଏ ଯାହା କରୁଛନ୍ତି। ଆଉ ତ ମୋତେ ଲାଗୁଛି ମହୁଲି ଫହୁଲି ଏଥିରୁ ତିଆରି କରାହେଉଛି ବୋଧେ, ଏଇଟା ଇଲିଗାଲି ବୋଧେ, ସେଥିପାଇଁ ସେ କହୁନାହାନ୍ତି କାହାକୁ, କିମ୍ବା ଆଉ କ'ଣ ହେଇଥିବ। ଯଦି ଆପଣମାନେ ଜାଣିଛନ୍ତି, ନିହାତି ଭାବରେ କମେଣ୍ଟରେ ଜଣାନ୍ତୁ ଏଇଟା କ'ଣ। ଯେମିତିକି ଆମେ ଏବେ ଜଙ୍ଗଲ ଏରିଆରେ ଅଛୁ, ତ ସେଥିପାଇଁ ନେଟୱାର୍କ ପ୍ରୋବ୍ଲେମ୍, ଭିଡ଼ିଓ ଆଜି ଆସିବ କି ନ ଆସିବ ଟେନସନ୍ ଲାଗିଲାନି, କାରଣ ବହୁତ ସ୍ଲୋରେ ସ୍ଲୋରେ ଚାଲୁଛି। ଆଉ ଭାଇମାନେ ଦେଖାଯାଉଛନ୍ତି, ଭାଇମାନଙ୍କ ସହିତ କଥାବାର୍ତ୍ତା ହେଉଛୁ। ତାଙ୍କୁ ପଚାରିଲୁ କି ଏମିତିଆ ଏରିଆ ଆହୁରି କେତେ ବାଟ ଅଛି? ସେ କହିଲେ ଆହୁରି 20-25 କିଲୋମିଟର ଯାଏଁ ଅଛି। ଦେଖିବା ଚାଲନ୍ତୁ କ'ଣ ହେଉଛି। ଆଉ ଆପଣମାନେ ତ ଜାଣିଛନ୍ତି, ଆମେ ସକାଳୁ କିଛି ଯାହାହେଲେ ବି ଟିକେ ନ ଖାଇଲେ ଆମେ ସାଇକେଲ ଚଲେଇ ପାରିବୁନି। ତ ଖାଇବା ପାଇଁ ଯେମିତି ହେଲେ ପଡ଼ିବ। ତ ଖାଇବାରେ ଆଜି ଅଛି ସକାଳୁ ସକାଳୁ କଚୋଡ଼ି ସବଜି, ମାନେ ପୁରୀକୁ ଏପଟେ କହନ୍ତି କଚୋଡ଼ି। ତ ଏଇଟା ହେଉଛି କଚୋଡ଼ି, ଏଇଟା ହେଉଛି ସବଜି। ଆଉ କିନ୍ତୁ ଏ କଚୋଡ଼ି ସବଜି ଭାଇ ବହୁତ ଟେଷ୍ଟ ଅଛି, ଅନେଷ୍ଟଲି କହୁଛି, ବହୁତ ଟେଷ୍ଟ। ଆଉ ଏଇଟା ପୁରୀ ପରିକା, କିନ୍ତୁ ଆମ ପଟେ ଯେମିତି ପୁରୀ ବନା ହେଉଛି ଏଇଟା ସେମିତିକା ନୁହଁ। ଦେଖାଉଛି ମୁଁ ଆପଣମାନଙ୍କୁ, ଦେଖ, ପୁରା ସ୍ମୁଥ, ଏଇଟା ସ୍ମୁଥ ପୁରାପୁରି। ତ ଏବେ ଖାଇବା ଶେଷ। ଖାଇବାର ପ୍ରାଇସ୍ ଗୋଟେ ପ୍ଲେଟ୍କୁ ଥିଲା 25 ଟଙ୍କା, ଯେଉଁଥିରେ କି ଚାରିଟା ଥିଲା କଚୋଡ଼ି ଆଉ।
ଆଉ ସବଜି ତମର ସରିଲେ ମଧ୍ୟ ଆଉଥରେ ମାଗିଲେ ସେ ଦେବେ। ଚାଲ ଏବେ ଆଗକୁ ଯିବା। ଆଉ ଯେହେତୁ ଗରମ ଗରମ ଥିଲା, ବହୁତ ବଢ଼ିଆ ଟେଷ୍ଟି ଲାଗୁଥିଲା। ତ ଭାଇମାନେ, ମୁଁ ଏବେ ଆପଣଙ୍କୁ ଗୋଟେ ଜିନିଷ ଦେଖେଇବି, ଦେଖନ୍ତୁ। ଏଇଟା ଆକ୍ଚୁଆଲି ଘୋଡ଼ା ନା ଗଧ, କିନ୍ତୁ ବହୁତ ସୁନ୍ଦର ଦେଖାଯାଉଛି। ମୋର ତ ଇଚ୍ଛା ଏଥିରୁ ଗୋଟେ ନେଇକି ନିଜ ପାଖରେ ରଖିବା ପାଇଁ, କିନ୍ତୁ ଓଡ଼ିଶାରେ ମୁଁ ଏରା ଦେଖିବା ପାଇଁ ପାଉନି କୋଉଠିକି ନହେଲେ। କିନ୍ତୁ ଏପଟେ ରୋଡ଼ ସାଇଡ଼ରେ ବହୁତ ଜାଗାରେ, ଏଇଟା ତ ଏତିକି, ଉତ୍ତରପ୍ରଦେଶ ସାଇଡ଼କି ପଳେଇବ ମାନେ ଏତେ ଦେଖିବ ତମେ ଗଣି ପାରିବନି, ଏତେ ସାରା ଥିବ ସେପଟେ। ଭଲ ଲାଗିଲା କିନ୍ତୁ ଦେଖିକି। ତ ଏବେ ଆପଣମାନେ ଦେଖିପାରୁଥିବେ ଆମର ଝାଡ଼ଖଣ୍ଡର ଭାଇ, ସେ କିନ୍ତୁ ରୁହନ୍ତି ଆମ ଭୁବନେଶ୍ୱରରେ, ଆମ ଘର ପାଖରେ ମୋ ସତ୍ୟବିହାର। ଭାଇ ରୁହନ୍ତି ମଞ୍ଚେଶ୍ୱରରେ। ତ ଦେଖା ମୋର ଏଇଠି ନେଟ୍ ଚାଲିଲା, ମୁଁ ଏଇଠି ଜଷ୍ଟ ରହିଲି। ଭାଇ ଦେଖ, ଭାଇଙ୍କ ସହିତ କଥାବାର୍ତ୍ତା ହଉ ମିଶିଗଲୁ। ତାପରେ ସେ ଆମ ପାଇଁ କୋଲ୍ଡ ଡ୍ରିଙ୍କସ୍ ଆଣିଛନ୍ତି, ଆମେ ବି ପିଉଛୁ। ପିଇ ସାରିଲା ପରେ ଆମେ ଆଗକୁ ଯିବୁ। ତ ଚାଲନ୍ତୁ, ପିଇ ସାରିଲା ପରେ ଆମକୁ ଆଗକୁ ଯିବା। ଆଉ ସିଏ ହେଉଛନ୍ତି ସେ ଭାଇ, ସିଏ ହେଉଛନ୍ତି ଝାଡ଼ଖଣ୍ଡର ଭାଇ। ଟିକେ ଓଡ଼ିଆରେ କହିଦିଅ ଭାଇ। ଭାଇରେ, ଇଏ ଖରାକୁ ଆଉ ବାବାଙ୍କ ଧାମ ହେଉଛି ଆଉ 30 କିଲୋମିଟର। ଆଉ ମାନେ ସାଇକେଲ ଚଲାଇବା ପାଇଁ ଇଚ୍ଛା ହଉନି। ମାନେ ଯେତେ ଜାଣିଥିବ ମଞ୍ଜିଲ ଯେତେ ପାଖକୁ ପାଖକୁ ପଳେଇ ଆସିବ, ସେତେ ଇଚ୍ଛା ହବନି ଆଗକୁ ଯିବା ପାଇଁ। କିନ୍ତୁ ଗୋଟେ ପେଟ୍ରୋଲ ପମ୍ପରେ ରହିଲି, କାରଣ ପାଣି ଟିକେ ପିଇବା, ତାପରେ ଆମେ ମାନେ ଆଗକୁ ଯିବା। ଆଉ ତଣ୍ଟି ଫଣ୍ଟି ସବୁ ଶୁଖି ଯାଇଛି। ଆଉ ଭାଇମାନେ, ଆଜି ଏତେ ଜୋରରେ ଶୋଷ ଲାଗୁଛି କଣ ପାଇଁ କେଜାଣି, ମାନେ ଏତେ ଜୋରରେ ଖରା ହଉଛି, ଶୋଷ କରୁଛି ବାର ବାର। ତ ଭାଇମାନେ ଦେଖିପାରୁଥିବେ ପୁରା ଖୋଲା ରୋଡ। ତାପରେ ମୁଁ ଗାମୁଛା ବାନ୍ଧିଦେଲି, ଆଉ ସମ୍ଭାଳି ପାରିଲିନି ଖରା। ଗାମୁଛା ବାନ୍ଧିଲା ପରେ ଆରାମ ଲାଗୁଛି ଏବେ ଟିକେ, ମାନେ ଭଲ ଲାଗୁଛି ଏବେ। ଆଉ ଚାଲ, ସେ ଖରା ହଉ, ବର୍ଷା ହଉ, ଶୀତ ହଉ, ଯାହା ହଉଛି ହଉ, ସାଇକେଲ ଚଲେଇବା ପାଇଁ ପଡ଼ିବ। ପେଡାଲ ତ ମାରନା ପଡ଼େଗା, ସେ ଯାହା ହେଇଯାଉ ପଛକେ ପେଡାଲ। ଏପଟେ ତ ସବୁଆଡେ ଗ୍ରୀନ୍ ଗ୍ରୀନ୍, କିନ୍ତୁ ମଝିରେ ଗୋଟେ ଗୋଟେ ଗଛ ଉପରେ ମାନେ ଡାଳ ନଥିବ କି ପତ୍ର ନଥିବ, ଡାଳ ଥିବ ପରା ପତ୍ର ନଥିବ। ଏଇ ଗଛ ଗୁରା ଦେଖିବାକୁ ବହୁତ ବଢିଆ ଲାଗୁଛି। ଦେଖ, ଏଇ ଗଛଟା ଦେଖିବାକୁ ଭଲ ଲାଗୁଛି ନା ଯେ, କିନ୍ତୁ ଗୋଟେ ହେଲେ ପତ୍ର ନାହିଁ। ଆଉ ଦେଖିପାରୁଥିବେ ଏମିତି ଯୋଉ ରାସ୍ତା କାମ ଯୋଉଠି ଚାଲୁଥିବ, ଧଡ଼କଚିଆ ରୋଡ, ସେଠିକିନା ମାନେ ସାଇକଲ ଧଡ଼ ଧଡ଼ ହଉଥିବ। ଇଆଡ଼େ ସାମାନ ଲୋଡ ହେଇଛି, ତ ଆମକୁ ଅଧିକ ପ୍ରେସର ପକେଇବା ପାଇଁ ପଡୁଛି ପେଡାଲ ଉପରେ। ଭାଇମାନେ, ଆଉ ସାଇକଲ ପେଲି ହବନି। ଗୋଟେ ଢାବା ଦେଖାଗଲା, ଚାଲ ଯିବା ପଚାରିବା ଗାଧୋଇବା ପାଇଁ ସୁବିଧା ଅଛି କି ନାହିଁ ଏଠି। ଏଇରେ ଆଶିଷର ବାହାଘର କାର୍ଡ ପଳେଇ ଆସିଲା। ଆଶିଷ, ତତେ ଝାଡ଼ଖଣ୍ଡରେ କିଏ କିରେ ବାହାଘର କାର୍ଡ ଦେଲେଣି? ହାଁ, ତ ସେପଟେ ସାଇଡ଼ରେ ଜଣେ ଦେଖିପାରୁଥିବେ ମଉସା ଆସିଛନ୍ତି ଫୋନ୍ କରିବା ପାଇଁ, ମାନେ କାର୍ଡ଼ରେ ଯେଉଁ ନମ୍ବରଟା ଲେଖା ହେଇଛି। ମୁଁ କହିଲି କ'ଣ ଆସିଛି କିଏ ଗୋଟେ କାର୍ଡ଼ ଦେଇଦେଲାଣି ତାର ବାହାଘର କାର୍ଡ଼। ଏବେ ଆମକୁ ଏଇ ଢାବାରେ, ଯେଉଁ ଢାବାରେ ମୁଁ ଆସିଥିଲି, ଗୋଟେ ଥର କରି ମିଳିଗଲା, ଯେମିତି ସବୁ କିଛି ସୁବିଧା ଅଛି। ପଛପଟେ ମୁଁ ଦେଖାଉଛି ଆପଣମାନଙ୍କୁ, ସେଇଠି ଦେଖନ୍ତୁ, ଏଇ କୁଣ୍ଡଟାରେ ପାଣି ଅଛି। ଏଇଟା ହେଉଛି ଆଙ୍କର ଏଇ ଢାବା ଯାହାର। ତ ଚାଲନ୍ତୁ ଯିବା ଫାଷ୍ଟ ଟିକେ ବସିକି ରେଷ୍ଟ ନେଲୁ ଫାଷ୍ଟ, ତାପରେ ଏବେ ଯାଉଛୁ ଗାଧୋଇବା ପାଇଁ। ଗାଧୋଇ ସାରିଲେ ଖାଇବା, ଦେଖିବା ଆଜି ଖାଇବାରେ କ'ଣ କ'ଣ ଅଛି। ଆଉ ଏଇଠି ନା ମାତ୍ର 20 କିଲୋମିଟର ଫାଷ୍ଟ ବାବା ବୈଦ୍ୟନାଥ ଧାମଙ୍କ ମନ୍ଦିର। ଭାଇ, ବହୁତ ଜଲ୍ଦି ପହଞ୍ଚିବା ଆଜି ଆମେ। ଆଉ ଆଜିର ଡେଟ୍ ହେଉଛି 14 ଦିନ ହେଇଗଲା ଆମେ ଘରୁ ବାହାରିକି ଆସିବାର। 14 ଦିନରେ ଫାଷ୍ଟ ଜ୍ୟୋତିର୍ଲିଙ୍ଗରେ ଆମେ ପହଞ୍ଚିଲୁ। ଆଉ ଚାଲନ୍ତୁ, ମାନେ ଆପଣ ଯଦି ବାହାରକୁ ଆସନ୍ତି ଢାବାକୁ ପଳେଇ ଆସିବେ। ଢାବାରେ, ସବୁ ଢାବାରେ କିଛି ନା କିଛି ଗାଧୋଇବା ପାଇଁ ସୁବିଧା ଥିବ। ଏଇଟା କୁଣ୍ଡ ଅଛି, ଚାଲ ଦେଖିବା ପାଣି। ପାଣି ନାହିଁ କିରେ? ଏହେ, ପାଣି ପୁରା ତଳେ। ତାଙ୍କୁ କହିକି ମଟର ଅନ୍ କରିବା ପାଇଁ ପଡ଼ିବ। ଆଉ ଚାଲ ଯିବା, କହିବା ମଟର ଅନ୍ କରିବେ ସେ। ତ ଏବେ ଆମେ ଯାଇକି ଢାବାରେ କହିଲା ପରେ ଢାବାର ଯିଏ ମାଲିକ ସେ ମଟର ଅନ୍ କରିଦେଲେ। ପାଣି କେତେ ଜୋରେ ଆସୁଛି ଭାଇ, ଟିକେ ନାକୁ ରହିଯାଅ, ଗୋଟେ ସିନ୍ ଦେଖିବେ ଆପଣମାନେ। ଓହୋ ହୋ। ହଁ।
ପାଣି କେତେ ଜୋରେ ଆସିଛି ଜାଣିଛୁ? ପାଣି ପୁରା ଶହେ ଶହେରେ ଆସୁଛି। ଉଠି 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 ଉଠି। ଏବେ ତ ଦେଖିଲେ ମୁଁ ଗାଧେଇ ପଡ଼ିଲି। ଗାଧେଇ ପଡ଼ିଲା ପରେ ଆହୁରି ଗାଧେଇବ, ଗାଧେଇ ସରିନି, ଏତିକି ଟିକେ ଗାଧେଇ ପଡ଼ିଲି। ତାପରେ ଏବେ ଆମ ଡ୍ରେସ୍ ଗୁଡ଼ା ସବୁ ସଫା କରିବା। ଆଉ ସିଏ ଯାଇକି ସେପଟେ ଗାଧେଇବ। ଚାଲନ୍ତୁ, ଏଇଟା ଦେଖିପାରୁଥିବେ, ଆମର ଟ୍ୟାପ୍ ଫ୍ୟାପ୍ ସବୁ ଭାଙ୍ଗି ଯାଇଛି ବୋଧେ, ସବୁ ଜାଗାରେ ଟ୍ୟାପ୍ ଭାଙ୍ଗି ଯାଇଛି। ତ ସେଥିପାଇଁ ଏମିତି ଅଛି ଗୋଟେ କାଠି, ଯୋଉଟା ବାହାର କରିବା ପାଇଁ ପଡ଼ିବ ଏମିତି, ତାପରେ ପାଣି ବାହାରିବ।
ତାପରେ ପାଣି କେଇଟା ଧରିବା।
ର ର, କ୍ୟାମେରା କ୍ୟାମେରା କ୍ୟାମେରା। ଏବେ ଆମ ବାଲ୍ଟି ଫୁଲ ହେଇଗଲା, ଆଉଥରେ ସେ ଚିମଟାଟାକୁ ଭର୍ତ୍ତି କରିବା ପାଇଁ ପଡ଼ିବ, ନହେଲେ ପାଣି ପୁରା ନଷ୍ଟ ହେବ ଏକାଠରେ। ବନ୍ଦ ହେଲାଟି। ଆହୁରି କ'ଣ ପାଣି ବାହାରୁଛି କିରେ? ଲାଖୁନି। ଏ ଭାଇ, କ'ଣ କରିବା ଭାଇ? ଏ ଭାଇ, ଏ ମା। ରହିଯାବେ। ହଁ, ରହିଗଲା। ଏ ଆସିଛି ଭାଇ ରେ, ମୁଁ କେତେ ବଡ଼ ଭୁଲ କଲି ଦେଖ।
କଣ?
କ'ଣ ହେଲା ଜାଣିଛୁ? ମୋ ପାଖରେ ଏବେ ଡ୍ରେସ୍ ନାହିଁ ଆଉ। ମୁଁ ମାନେ ମୋର ଯୋଉଗୁଡ଼ାକ ପିନ୍ଧି ଶୁଖିଲା ଡ୍ରେସଟାକୁ ବାଉଳାରେ ବୁଡ଼େଇଦେଲି। ଭାଇରେ, ଏଇ ଡ୍ରେସ୍ ମୁଁ ଆଣିଥିଲି ପିନ୍ଧିବି ବୋଲି। ମୁଁ ଏବେ ମୋ ଡ୍ରେସ୍ ଖୋଲିଛି, ଯୋଉଟା ସଫା ହବ ସେପଟେ ପଡ଼ିଛି। ମୁଁ ବାଉଳାରେ ଭଲ ଡ୍ରେସ୍ ଯୋଉଟା ଯାକ ଓଦା କରି ବୁଡ଼େଇ ସାରିଲିଣି। ମୁଣ୍ଡ ଟେନସନ୍ ଟେନସନ୍ ଟେନସନ୍। ଆଉ ତ ଦେଖିଲେ ଯେମିତି ଗାଧେଇକି ପଳେଇ ଆସିଲେ ଆମେ। ଗାଧେଇକି ଆସିଲା ପରେ ଆମର ଖାଇବା ଲାଗିଯାଇଛି। ଖାଇବାରେ ଅଛି ଆମର ଭାତ, ଏଇଟା ଗୋଟେ ଚଟଣିଟେ, କଲରା ଭଜା, ଆଳୁ ଭଜା, ଏଇଟା ଆଳୁ ତରକାରୀଟା, ଆଳୁ କଷାଟା, ଡାଲି। ଆଉ ଆର ପ୍ରାଇସ୍ ଅଛି 50 ଟଙ୍କା। ଏ ଭାଇ,
ପାଣି ବାଲା ଖାଇବା।
ପାଣି ବାଲା ଖାଇବା ନା ଚୋପା ଖାଇବା? ଡାଲିରେ ଗଲା ପାଣି ହେଇଗଲା ପୁରା। ଡାଲିଟା ଯାହା ପାଣି ଥିଲା ଥିଲା, ତୁ ଆହୁରି ପାଣି କରିଦେଲୁ ତାର। ଆଉ ଯେମିତିକି ଚାଲନ୍ତୁ ଖାଇବା। 50 ଟଙ୍କାରେ ମୋତେ କାହିଁ ଲାଗୁଛି କ୍ୱାଣ୍ଟିଟି କମ୍ ଅଛି, ଭାତ ଅଧିକ, ତରକାରୀ କମ୍। ଭାଇମାନେ, ଏବେ ଖାଇବା ଶେଷ। ଆଉ ଯେମିତିକି ମୁଁ ଏବେ ଗାମୁଛା ପିନ୍ଧିକି ବୁଲୁଛି। ଆଉ ଗୋଟେ କଥା କହିଦେବା ପାଇଁ ଚାହୁଁଛି କି ଯେମିତିକି ଏବେ ଆଜି ପର୍ଯ୍ୟନ୍ତ 14 ଦିନ ହେଇଗଲାଣି, ଯେଉଁଠିକିନା ବି ହୋଟେଲରେ ଖାଇଛୁ, ସବୁଠିକିନା 60 ଟଙ୍କା ଅଛି ମିଲ୍ଟା, ତ ସେଥିରେ ଭାତ ଫ୍ରି, ଆପଣମାନେ ଭାତ ଯେତେଥର ମାଗିପାରିବେ। କିନ୍ତୁ ଏଇ ହୋଟେଲରେ ଦେଖିଲେ ତ ଫାଷ୍ଟ ଆପଣମାନେ, ମୁଁ ଆପଣମାନଙ୍କୁ କହିଦେଇଥିଲି, ଭାତ ଦେଇଛି ଅଧିକ, କିନ୍ତୁ ଭଜା ତରକାରୀ ଫରକାରୀ ସବୁ ଟିକେ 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 ଦେଇଛି। ତାପରେ ଆମେ ମାଗିଲୁ ଅଲଗା ଏକ୍ସଟ୍ରା ଭାତ ମାଗିଲୁ। ତାପରେ ଭାତ ଯେହେତୁ ତରକାରୀ ମଧ୍ୟ ମାଗିଲୁ, ତ ସିଏ ଆମର ପ୍ରାଇସ୍ କହିଲେ ଯେ ଫାଷ୍ଟ ଆମକୁ କହିଥିଲେ 50 ଟଙ୍କା ଲାଗିବ ଗୋଟେ ପ୍ଲେଟ୍ର। ଯେତେବେଳେ ହିସାବ କରାହେଲା, କହିଲେ 150 ଟଙ୍କା। କ'ଣ କହିବୁ କୁହ? ତାପରେ ଦହି ଗୋଟେ, ଯେମିତି ଦହି ମୁଁ ଖାଏନି, ଆଶିଷ ଖାଇଥିଲା ଦହି। ତ ସିଏ ତାଙ୍କ ଆଡ଼ୁ ପଚାରିଲେ ଦହି ଖାଇବ ନା କ'ଣ? ଆଶିଷ ହଁ କରିଦେଲା। ଦହି ପାଇଁ 30 ଟଙ୍କା। ତାପରେ ଭାତ ପାଇଁ ଆମର 2ଟା ପ୍ଲେଟ୍କୁ 200 ଟଙ୍କା, ଯେଉଁ 100 ଟଙ୍କା ନେବା କଥା 50 50, ଆମକୁ 150 ଟଙ୍କା କହିଲେ। କହିଲେ ସେଇଟା ଆଉ ଗୋଟେ ପ୍ଲେଟ୍ ତୁମକୁ ଦିଆହେଇଛି। କ'ଣ କରିବା ଆଉ? ଚାଲ, ଏବେ ଡ୍ରେସ୍ ଫ୍ରେସ୍ ସବୁ ଶୁଖା ହେଇଥିଲା, ନେଇକି ଏଇଠି ନା ବାହାରିବା, କାରଣ ଏବେ ଟିକେ ଛାଇ ଦେଲା। ସେତେବେଳୁ ପୁରା ଖରା ହେଇଥିଲା, ଏବେ ଟିକେ ଛାଇ ଦେଇଛି। ଏଇ ସୁଯୋଗରେ ବାହାରି ପଡ଼ିବା। ଆଉ ଯେମିତିକି ଏବେ ଦେଖିପାରୁଥିବେ ଭାଇମାନେ, ମାନେ ଯେତେବେଳେ ଛାଇ ହେଲା, ଆମେ ପ୍ୟାକିଂ ଷ୍ଟାର୍ଟ କଲୁ। ଆମେ ବାହାରୁ ବାହାରୁ ସାଙ୍ଗେ ସାଙ୍ଗେ ଖରା ଷ୍ଟାର୍ଟ ଜୋରରେ ଆଉଥରେ। ତ ଖରା ହେଉଛି, କିନ୍ତୁ ଆଉ ଅଛି କମ୍ ବାଟ, ସେଥିପାଇଁ ଚାଲ ପଳେଇବା। ଯାଇକି ଯେମିତି ହେଲେ ବାବାଙ୍କ ପାଖରେ ବସିଲେ ଲାଭ ଅଛି, ଏମିତି ବାଟରେ ବସିଲେ କିଛି ଲାଭ ନାହିଁ।
ଓଡ଼ିଶା से आ रहे हैं ना?
ହଁ, ଓଡ଼ିଶା ସେ। ଭାଇମାନେ, ଏ ରାସ୍ତାଟା ଦେଖ କେତେ ଲମ୍ବା, ମାନେ ସିଆଡ଼େ ବୋଲି ଟୋଟାଲ ଗୋଟେ ଲମ୍ବା ରୋଡ଼। ତ ଦେଖ, କାରଟା ଯିବ ଟୋଟାଲ ଲାଷ୍ଟ ଯାଏଁ ଯିବ, ଗୋଟେ ପୁରା ସିଧା ରୋଡ଼। ଭାଇମାନେ, ରାସ୍ତାରେ ଏମିତିଆ ଗୋଟେ ଗୋଟେ ରୋଡ଼ ପଡ଼ିଯାଉଛି, ବହୁତ ସୁନ୍ଦର ଲାଗୁଛି। फिर हमको जाना है 12 ज्योतिर्लिंग और चार धाम। अभी जा रहे हैं फास्ट हमारा है ବୈଦ୍ୟନାଥ ଧାମ। ଆଉ ଭାଇ ମାନେ, ମୋ ପେଡାଲ ପ୍ରୋବ୍ଲେମ ଦେଲାଣି, ପେଡାଲ କଟ କଟ ସାଉଣ୍ଡ ହଉଛି ଦେଖ। ଆଉ ଭାଇମାନେ, ଓ ଆମ ସ୍ୱପ୍ନ ସତ ହେଲା, ଆମେ ଆସିକି ଫାଷ୍ଟ ଜ୍ୟୋତିର୍ଲିଙ୍ଗରେ ପହଞ୍ଚିଗଲୁ। ଏଇ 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 ଯେମିତିକି ସାମ୍ନାରେ ଆପଣମାନେ ଦେଖିପାରୁଥିବେ ବାବା ମନ୍ଦିର, 5.7 କିଲୋମିଟର ବାବାଙ୍କ ମନ୍ଦିର ମଧ୍ୟ ଅଛି। ଇଏ ଏବେ ଦେଖିପାରୁଥିବେ ବାବା ଧାମର ବହୁତ ସୁନ୍ଦର ରୋଡ। ଏଇ ଦିଶିଲା, ମୁଁ ଶୁଣେ କହିବି, ତୁ କହିବୁ, ମୁଁ କହିବି ଏଇ ଦିଶିଲା, ତୁ କହିବୁ ବାବାଙ୍କ ମଠ। ଆଉ ରହିଲା ଅଳ୍ପ ବାଟ। ଓକେ, ଏଇ ଦିଶିଲା ଆଉ ରହିଲା ରେଡି ଆଉ ଚାଲ।
ବାବାଙ୍କ ମଠ। ଅଳ୍ପ ବାଟ।
ଓଡ଼ିଶାରୁ ଝାଡ଼ଖଣ୍ଡ ଏତେ ବାଟ ପଳେଇ ଆସିଲୁ, କିନ୍ତୁ ମାନେ ପାଖାପାଖି ହେଇଯାଇଛି ପୁରା। ମାନେ ମତେ ଲାଗୁଛି ଯେମିତିକି ରାସ୍ତା ସରୁନି, ଏମିତି ଫିଲ୍ ହେଉଛି ଯେମିତି ରାସ୍ତା ସରୁନି। ଭାଇମାନେ, ପହଞ୍ଚିଗଲୁ, ଯୋଉ ଖୁସି ଆଉ କିଛି କୁହନି। ଏମିତି କିଛି ଗଳି ଦେଇକି ଆମେ ଏବେ ଯାଉଛୁ। ଆଉ କିଛି ସମୟ ପରେ ଆମକୁ ଦେଖିବା ପାଇଁ ମିଳିବେ ବାବା ବୈଦ୍ୟନାଥ। ଏଇ ପୁରା ଗଳି ଗଳିଲେ ଚାଲିଛି ଆମ ସାଇକେଲ। ଭାଇ, ମୁଁ ମାନେ ମ୍ୟାପ୍ ଗଳି କନ୍ଦିରେ ଭର୍ତ୍ତି କରି କରି ନେଇକି ଯାଉଛି। ମ୍ୟାପ୍କୁ ମାନିବାକୁ ପଡ଼ିବ। ଓ ୟା ଏ ଭାଇ, ତ ଏବେ ଦେଖିପାରୁଥିବେ, ବାବାଙ୍କ ମନ୍ଦିର ସାମ୍ନାରେ ଆସି ଆମେ ପହଞ୍ଚିଗଲୁ। କିନ୍ତୁ କ'ଣ କରିବା, ଯେମିତିକି ଆପଣ ଯଦି ଜାଣିନାହାନ୍ତି ମୁଁ କହିଦେଉଛି, ଏଇ ମନ୍ଦିରଟା ସକାଳ 4ଟାରୁ, ମାନେ ରାତି 4ଟାରୁ ଉପରବେଳା 4ଟା ଯାଏଁ ଖୋଲିବ। ଆମ ସାଇକେଲ ବି ମନ୍ଦିର ସାମ୍ନାରେ ଆସିକି ଥୁଆ ହେଇଛି ଏଇଠି ସାମ୍ନାରେ। ଏଇଠି ନା ମନ୍ଦିର ଭିତରକୁ ଏଣ୍ଟ୍ରି। ସନ୍ଧ୍ୟା 7ଟାରୁ ଆଉଥରେ ମନ୍ଦିର ଖୋଲିବ, କିନ୍ତୁ ଠାକୁରଙ୍କୁ ଖାଲି ଦର୍ଶନ କରିବ, ଛୁଇଁ ପାରିବନି। କିନ୍ତୁ ଦିନ ମାନେ ରାତି 4ଟାରୁ ଉପରବେଳା 4ଟା ଯାଏଁ ଠାକୁରଙ୍କୁ ଛୁଇଁ ପାରିବ। ତ ଚାଲନ୍ତୁ ଦେଖିବା କ'ଣ ହେଉଛି ଆଗକୁ। ଆଉ ଏବେ ଯେହେତୁ ମନ୍ଦିର ବନ୍ଦ ହେଇଗଲାଣି, ତ ମନ୍ଦିର ସାମ୍ନାରେ ଆମେ ସାଇକେଲ ଏଠି ଥୋଇଦେଲୁ। ଏখাନେ ଚପଲ ଷ୍ଟାଣ୍ଡ ଅଛି। ଚାଲନ୍ତୁ ଜୋତା ଖୋଲିଦେଇକି ମନ୍ଦିର ଭିତରକୁ ଯିବା। ଠାକୁରଙ୍କୁ ନ ଦର୍ଶନ କଲେ ତ ମନ୍ଦିର ଭିତରଟା ତ ବୁଲିକି ଆସିପାରିବା ନା। ଭାଇମାନେ, ପୁରା ଦିଲ ଖୁସି ହେଇଗଲା ବାବାଙ୍କ ମନ୍ଦିରକୁ ଦେଖିକି। କାଲି ତ ଠାକୁରଙ୍କୁ ଦର୍ଶନ କରିବା, କିନ୍ତୁ ଆଜି ମନ୍ଦିର ଦେଖିକି ପୁରା ଦିଲ ଖୁସି ହେଇଗଲା। ବାବାଙ୍କୁ ଦର୍ଶନ କରିବୁ ବୋଲି ଭାଇ 600 କିଲୋମିଟର ସାଇକେଲ ଚଲେଇକି ଆମେ ଆସିଛୁ। ଆପଣମାନେ ତ ଦେଖିଲେ ଯେମିତିକି ମନ୍ଦିର ଏବେ ବନ୍ଦ ହେଇଯାଇଛି। ତ ଚାଲନ୍ତୁ ଯିବା ଗୋଟେ ଯାଇକି ଆମେ ଗୋଟେ ଜାଗା, ଗୋଟେ ଭଲ ଜାଗାଟେ ଖୋଜିବା ରାତିରେ ଷ୍ଟେ କରିବା ପାଇଁ। ଭଲ ଜାଗାଟେ ମିଳିଗଲେ ଶାନ୍ତିରେ ଟିକେ ଶୋଇବା। କାଲି ବାବାଙ୍କୁ ଦର୍ଶନ କରିକି ତାପରେ କାଲି ଯାହା ବି ହେବ, ଆପଣମାନେ ଟୋଟାଲ ମନ୍ଦିରର ଏକ୍ସପ୍ଲୋର ମୁଁ କାଲି କରିବି ଆପଣମାନଙ୍କୁ। ମନ୍ଦିର ବିଷୟରେ ମଧ୍ୟ କାଲି କହିବି ସବୁ କିଛି ଆପଣମାନଙ୍କୁ। କାଲି ଭିଡ଼ିଓ ଦେଖିବା ପାଇଁ କେହି ଭୁଲିବେନି। ଆଉ ଚାଲ ଏବେ ଯିବା ଆମେ ଏଠି ନା ବାହାରିକି ଆଉ। ତ ଏବେ ଚାଲନ୍ତୁ ଆମେମାନେ ମନ୍ଦିରରୁ ବାହାରିକି ଯିବା, କାହିଁକିନା ଅନ୍ଧାର ହେଇଗଲେ ଆମକୁ ଜାଗା ଖୋଜିବା ପାଇଁ ପ୍ରୋବ୍ଲେମ୍ ହେଇଯିବ। କାରଣ ଯେହେତୁ ଆମେ ମାର୍କେଟ ଉପରେ ଅଛୁ, ଢାବା ଫାବା କିଛି ମିଳିବନି ଏଠିକିନା। ଚାଲନ୍ତୁ ଦେଖିବା ମନ୍ଦିର ଫନ୍ଦିର କୋଉଠି ଗୋଟେ ଭଲ ଜାଗାଟେ ମିଳିଗଲେ ରାତିରେ ଷ୍ଟେ କରିକି କାଲି ଆମେମାନେ ଆସିବା ବାବାଙ୍କ ଦର୍ଶନ କରିବା ପାଇଁ। ଆଉ ଭାଇମାନେ, ଏଇଠି ନା ସବୁ ଯାକ ଲୋକ ଆମକୁ ଦେଖିକି ପୁରାପୁରି ଆଶ୍ଚର୍ଯ୍ୟ, ପଚାରୁଛନ୍ତି କୋଉଠି ଓଡ଼ିଶା। ଯେତେବେଳେ କହିଦେଉଛନ୍ତି ପୁରା ଛାନିଆ ହୁଅନ୍ତି, କିନ୍ତୁ ପଚାର ମାନେ ତାପରେ ଯେତେବେଳେ ଜାଣୁଛନ୍ତି ଆମେ ଆହୁରି ଆଗକୁ ଯିବାର ଅଛି 15,000 କିଲୋମିଟର, 12 ଜ୍ୟୋତିର୍ଲିଙ୍ଗ, ତାପରେ ପୁରା ଛାନିଆ। କିନ୍ତୁ ବହୁତ ବଢ଼ିଆ ଆପ୍ରିସିଏଟ୍ କରୁଛନ୍ତି। ଆଉ ଯେମିତି ଆମକୁ ପଠେଇଛନ୍ତି ଗୋଟେ ମନ୍ଦିରକୁ, ଦେଖିବା ଏଇଟା ଗୋଟେ ଧର୍ମଶାଳାଟେ, ଏଠି ଦେଖି ଆମକୁ ରହିବା ପାଇଁ ସୁବିଧା ହେଉଛି କି ନାହିଁ। ଆଉ ଯେମିତିକି ଆମକୁ ଏଇ ମନ୍ଦିର ଠିକିନା ଜାଗା ମିଳିଗଲା, ଯେମିତିକି ଏଇଠିକିନା ଦେଖିପାରୁଥିବେ ଲୋକାଲ ଲୋକ ଆସିକି, ଲୋକାଲ ଲୋକ ନୁହଁ, ଟୁରିଷ୍ଟ ସେପଟେ ଶୋଇଛନ୍ତି। ତ ଆମକୁ କହିଲେ ତଳେ ଆପଣମାନେ ଆରାମସେ ଶୋଇପାରିବ। ଆଉ ଯେମିତିକି ଏଠି ଧର୍ମଶାଳା ସେଇ ଉପର ଗୁଡ଼ାକରେ ଆପଣମାନେ ଯାଇକି ରହିପାରିବେ ଯେ, କିନ୍ତୁ ସେଗୁଡ଼ା ରହିବା ପାଇଁ ହେଲେ ଆପଣଙ୍କୁ ପଇସା ଦେବା ପାଇଁ ପଡ଼ିବ। ଆମେ କହିଲେ ନାଇଁ, ଫ୍ରିରେ ଯେଉଁଠି ହେବ ଆମେ ସେଇଠି ରହିଯିବୁ। ଆଜି ପର୍ଯ୍ୟନ୍ତ 14 ଦିନ ହେଲା ରହି ରହି ଆସିଛୁ, କ'ଣ ଆମେ ଏଇଠି ରହିପାରିବୁନି? ଏତିକିରେ ଆରାମସେ ରହିବୁ। ଆଉ ଚାଲ ଯିବା ଏବେ। ସାଇକେଲ ସେମିତି ପ୍ୟାକିଂ ହେଇକି ଥାଉ, ଭଗବାନଙ୍କ ଉପରେ ଛଡ଼ା ହେଲା, ଯାହା ହେବ ଭଗବାନ ଦେଖିବେ। ଆଉ ଚାଲ, ଆମେ ମେନ୍ ସାମାନ ତିକ ନେଇଯାଇଛୁ, ଫୋନ୍ ଫାନ୍ ଆଉ ଡ୍ରେସ୍, ପ୍ୟାଣ୍ଟ, ସାର୍ଟ, ସୋଲାର ଏରା ସବୁ ଅଛି। ଭଗବାନଙ୍କ ଉପରେ ଛାଡ଼ିଦେଲୁ, ଭଗବାନ ଯାହା କରିବେ। ଚାଲ ଯିବା କ'ଣ ଟିକେ ଖାଇବା, ଖାଇଦେଇକି ପଳେଇ ଆସିଲେ ଗୋଟେ ଟେନସନ୍ ଯିବ, ତାପରେ ଆମେ ଆରାମସେ ଆମ କାମ କରିବା। ଆଉ ଏଇ ଜାଗାରେ ସବୁ ଦୋକାନରେ ପ୍ରାୟ ଅଧିକରୁ ଅଧିକ ମିଳୁଛି ପେଡ଼ା। ଦେଖିପାରୁଥିବେ, ପେଡ଼ା ବି ମୋର ଫେଭରାଇଟ୍। ये पेड़ा, ये पेड़ा है ना? दो देना। तू खाଉଛୁ ना? दो, एक पीस कितना हुआ?
10 रुपये।
दे दो, दे दो। ଭାଇ ମାନେ, ବହୁତ ଟେଷ୍ଟି ଅଛି। ମୋର ମାନେ ପିଲାବେଳୁ ତ ପେଡ଼ା ଫେଭରାଇଟ୍, ମୋର ପିଲାବେଳୁ ପେଡ଼ା ଫେଭରାଇଟ୍। ଏ ପେଡ଼ା ବି ବହୁତ ବଢ଼ିଆ ଲାଗୁଛି।
वीडियो वायरल होता।
ଏବେ ଆମେ ଗୋଟେ ଜାଗାରେ ବସିକି ଭାବୁଛୁ କ'ଣ କରିବୁ ଖାଇବା ପାଇଁ। ଆମେ ଗଲୁ ଯେ ଖାଇବାର ମାନେ ସିଙ୍ଗିଡ଼ା ଗୋଟାକ 10 ଟଙ୍କା ଲେଖେ, ମାନେ ଯଦି 5 ଟଙ୍କାରେ ମିଳୁଥିଲା, ଏଠି 10 ଟଙ୍କା ଲେଖେ। ସବୁର ରେଟ୍ ଅଧିକ। ତ ସେଥିପାଇଁ ଭାବୁଛୁ ଆମେ କ'ଣ କରିବୁ ବୋଲି। ଆଉ ଭାତ ମିଲ୍ ଗୋଟାକ 80 ଟଙ୍କା। ତ ସେଥିପାଇଁ ରାତିରେ ତ ଭାତ ଖାଇବୁ, ଏଇନେ ତ ଭାତ ଖାଇଲେ ଭୋକ କରିବ ରାତିରେ ଆଉଥରେ। ତ ସେଥିପାଇଁ ଦେଖୁଛୁ କ'ଣ ଟିକେ ମିଳିଯାଆନ୍ତା ଯଦି ଖାଇଦିଅନ୍ତୁ ଶାନ୍ତିରେ ଟିକେ, ତାପରେ ରାତିରେ ଆଉଥରେ ଭାତ ଖାଇବାକୁ ପଡ଼ନ୍ତା। ଆଉ ଯେମିତିକି ମୁଁ ଏବେ ମ୍ୟାପ୍ରେ ଦେଖୁଥିଲି କେତେ କିଲୋମିଟର ଆମେ କଭର କଲୁ, 625 କିଲୋମିଟର ଟୋଟାଲ। ବାବା ବୈଦ୍ୟନାଥ ଧାମ ଠାରୁ ଲିଙ୍ଗରାଜ ମନ୍ଦିର, ଓଡ଼ିଶା ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର 625 କିଲୋମିଟର। ଏବେ ଆମେ ବୁଲିଲୁ କ'ଣ ଟିକେ ଖାଇବୁ ବୋଲି, ସେଇ ବୁଲି ବୁଲି ସେଇ ସିଙ୍ଗିଡ଼ା। ସିଙ୍ଗିଡ଼ାର ପ୍ରାଇସ୍ ଗୋଟାକ 10 ଟଙ୍କା ଲେଖେ। ଏଠି ଗୋଟେ ସିଙ୍ଗିଡ଼ା 10 ଟଙ୍କା ଲେଖେ। ଆମେ ବୁଲିଲୁ କ'ଣ ଟିକେ ଖାଇବୁ ବୋଲି, କିଛି ମିଳିଲାନି, ମାନେ ପ୍ରାଇସ୍ ଅନୁସାରେ ଜିନିଷ। ତ ସେଥିପାଇଁ ସବୁ ଜିନିଷର ପ୍ରାଇସ୍ ରେଟ୍ ଅଧିକ ଥିଲା। ତ ସେଥିପାଇଁ ସିଙ୍ଗିଡ଼ା ଖାଇଦେଇକି, ଗୋଟେ ଗୋଟେ ସିଙ୍ଗିଡ଼ା ଖାଇକି ଆମେ ପଳେଇବୁ। ଏବେ ଯାଇକି ଏଡ଼ିଟିଂ ଫେଡ଼ିଟିଂ କରିବୁ, ତାପରେ ରାତି 9ଟା 10ଟା ଆସିକି ଭାତ ଖାଇବା। ଆଉ ଭାଇମାନେ, ଏବେ ଆପଣମାନେ ଦେଖିପାରୁଥିବେ, ଏବେ ଟାଇମ୍ ରାତି 9ଟା ହେଇଗଲା। ଏଡ଼ିଟିଂ କରୁଥିଲୁ, ଏଡ଼ିଟିଂ ସରିଗଲା। ଆଉ ଯାହା ଏବେ ଯେଉଁ ଖାଇବୁ ପିଇବୁ ସେଇ ପାର୍ଟ ଗୁଡ଼ା ତାପରେ ପକେଇଲା ପରେ ସେଟାକୁ ସେଭ୍ କରାହବ। ଆଉ ଗୋଟେ ପିଲାକୁ ଦେଖ, ସିଏ ବି ଶୋଇକି ଏଠି ନା ଏଡ଼ିଟିଂ କରୁଛି। କାରଣ ଆମେ କ୍ୟାମ୍ପିଂ ଏଥିପାଇଁ ଏଠି ନା ଲଗେଇନୁ, ଯଦି ଆମେ କ୍ୟାମ୍ପିଂ ଲଗେଇ ଦେଉଛୁ, ଆମେ ଖାଇବା ପାଇଁ ଯିବୁ, ତ ଆମ ସାମାନ କିଏ ଜଗିବ? ସେଥିପାଇଁ ସାଇକେଲ ଉପରେ ଏକା ଅଛି। ମୁଁ ଦେଖୁଛି ଆପଣମାନଙ୍କୁ, କେହି ବି ହାତ ମାରୁନାହାନ୍ତି, ସବୁ ଆସୁଛନ୍ତି, ଦେଖିକି ଯାଉଛନ୍ତି। ସେଇଠି ଦେଖିପାରୁଥିବେ ଜଣେ ଲୋକ ଛିଡ଼ା ହେଇଛି, ସିଏ ମଧ୍ୟ ଦେଖୁଛନ୍ତି। ସବୁ ସାଇକେଲ ଦେଖୁଛନ୍ତି, ଯାଉଛନ୍ତି। ଆଉ ଦେଖ, ସେଇଠି କେତେ ଲୋକ ଏଠି ଶୋଇଛନ୍ତି, ଦେଖେଇଲି। ତାପରେ ସେଇଠି ଦେଖ କେତେ ଲୋକ ଶୋଇଛନ୍ତି। ଏପଟେ ମଧ୍ୟ କେତେ ସାରା ଲୋକ ଶୋଇଛନ୍ତି। ଆମେମାନେ ମଧ୍ୟ ଏଠି ନା ଆମ କ୍ୟାମ୍ପିଂଟା ଲଗେଇ ଦେଇକି ଶୋଇପଡ଼ିବା, ରାତି କାଟିଦେବା, ଆଉ କ'ଣ। ଆଉ ଯେମିତି କି ରାତିର ଖାଇବାରେ ଅଛି ଭଜା, ଆଳୁ କଷା, ତା ସହିତ ରୁଟି ସେପଟେ। ଆଉ ମୁଁ ଝାଡ଼ଖଣ୍ଡରେ ଯେତେକ ବି ହୋଟେଲ ଦେଖିଲିଣି, ଝାଡ଼ଖଣ୍ଡରେ ଆସିଲା ବେଳଠୁ ସବୁ ହୋଟେଲରେ କୋଇଲାରେ ହିଁ ରୋଷେଇ କରାହେଉଛି। ଆମ ପଟେ କେମିତି କାଠରେ ନହେଲେ ଗ୍ୟାସରେ, ଏପଟେ ସବୁ ଯାକ କୋଇଲାରେ। କାରଣ ଏପଟେ କୋଇଲା ଶସ୍ତା, କୋଇଲା ଖଣି, ତ ଡାଇରେକ୍ଟ କୋଇଲା ରୋଷେଇ କରୁଛନ୍ତି ସବୁ ଜାଗାରେ। ଆଉ ଏବେ ଆମେ ଖାଇ ଦେଇକି ପଳେଇ ଆସିଲୁ। ଖାଇକି ଆସିଲା ପରେ ଦେଖ, ବହୁତ ସାରା ଲୋକ ମଧ୍ୟ ପଳେଇ ଆସିଲେଣି ଏଇଠି ଆଜି ରାତିରେ ଷ୍ଟେ କରିବେ ବୋଲି। ତ ଆପଣମାନଙ୍କ ଭିତରୁ ଯିଏ ବି ବାବା ବୈଦ୍ୟନାଥ ଧାମ ଆସୁଛନ୍ତି, ତ ଏଠି ଆପଣମାନେ ଷ୍ଟେ କରିପାରିବେ। ଏଇଟା ମନ୍ଦିରରୁ ଜଷ୍ଟ 100 ମିଟର ପାଖରେ କିନା। ଏଇ ଜାଗାର ଲୋକେସନଟା ହେଉଛି, ଯଦି ଆପଣମାନେ ଆସୁଛନ୍ତି ତ ବାବା ବୈଦ୍ୟନାଥ ମନ୍ଦିର ଠାରୁ ଜଷ୍ଟ 100 ମିଟର ଆସିଲା ପରେ ଆପଣମାନେ ଲୋକାଲ ଲୋକ ଯାହାକୁ ବି ପଚାରିଦେବେ ମାରୱାଡ଼ି ଧର୍ମଶାଳା। ସେ ସାମ୍ନାଟା ହେଉଛି ମାରୱାଡ଼ି ଧର୍ମଶାଳା। ତ ସାମ୍ନାରେ ଏଠି ଆପଣମାନେ ଷ୍ଟେ କରିପାରିବେ ଖୋଲାରେ। ତା ସହିତ ବାଥରୁମ୍ ମିଳିଯିବ ଆପଣମାନଙ୍କୁ, ଲେଡ଼ିଜ୍ ସହିତ ଜେଣ୍ଟସ୍, ବହୁତ କ୍ଲିନ୍। ମାନେ ଆପଣମାନେ ଆଟ୍ ଟାଇମ୍ ବହୁତ ସାରା ଲୋକ ୱାସରୁମ୍ ଯାଇପାରିବେ, ବାଥରୁମ୍ ମଧ୍ୟ ଯାଇପାରିବେ, ସବୁ କିଛି ସୁବିଧା ଅଛି ଏଠିକିନା। ଆଉ ଦେଖିପାରୁଥିବେ, ସବୁ ତ ଶୋଇଛନ୍ତି। ଆମ କ୍ୟାମ୍ପିଂ ଟେଣ୍ଟ ଆମେ ଏଇଠି ଲଗେଇଦେଲୁ। ଏଇ ଭିତରେ ଆମକୁ ସବୁ ଲୋକ ଭଲ ଭଲ ଜଣଉଛନ୍ତି, ଇଏ କ'ଣ କିରି ଏଠି କରୁଛନ୍ତି। ଆଉ ଆମେ ବି ଖୋଲାରେ ଶୋଇପାରିଥାନ୍ତୁ, କିନ୍ତୁ ଏତେ ସାରା ସାମାନ ତ ଖୋଲାରେ ପକେଇକି ଆମେ ଶୋଇପାରିବୁନି ନା। ଦୁଇ ଜଣ ମଣିଷ, ସେଠି ତାଙ୍କର ସବୁ ଫ୍ୟାମିଲି ଅଛି, ତ ସେ ଜଗିପାରିବେ ସାମାନକୁ। ଆମ ସାମାନକୁ ତ ଆମେ ଦୁଇ ଜଣ ଯାକ ଜଗିପାରିବୁନୁ। ସେଥିପାଇଁ ଆମେ ବାଧ୍ୟରେ କ୍ୟାମ୍ପିଂ ଟେଣ୍ଟ ଲଗେଇଲୁ। କ୍ୟାମ୍ପିଂ ଟେଣ୍ଟ ଭିତରେ ସବୁ ଯାକ ସାମାନ ଥୋଇ ଦେଇକି ଆରାମସେ ଶୋଇବା। ଆଉ ଏବେ ଆମ ସାଇକେଲ ଯୋଉଟା ଯାକ ମଧ୍ୟ ସେଫ୍ଟିରେ ଲାଗିଗଲା, ଏଠି ତାଲା ମଧ୍ୟ ପଡ଼ିଗଲା। ତ ଚାଲନ୍ତୁ, ଆଉ ଏବେ ଆମେ ଯାଇକି ଆଉ ଟିକେ ବାକି ଅଛି, ଏଡ଼ିଟିଂ କରିଦେଇକି ଶୋଇବୁ। ତ ମୁଁ ଆଶା କରୁଛି ଏ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ନିହାତି ଭିଡ଼ିଓଟାକୁ ଲାଇକ୍ କରିକି ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ ଯେଉଁମାନେ ବି କରିନାହାନ୍ତି। ଆଗକୁ ତ ବହୁତ ଖତରନାକ ଖତରନାକ ଭିଡ଼ିଓ ଆସିବ। ଆଉ କାଲି ମୁଁ ଆପଣମାନଙ୍କୁ ବାବା ବୈଦ୍ୟନାଥ ଧାମ ବିଷୟରେ ସବୁ କିଛି କହିବି। ଚାଲ, ଦେଖା କାଲି ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ।